ସଂଗଠିତ ଶ୍ରମିକମାନଙ୍କୁ ରୋଜଗାରର ମାଧ୍ୟମ ଦେଇଥାଏ। ଏହା ସହିତ ସେମାନଙ୍କର ସାମାଜିକ ନିରାପତ୍ତା ବ୍ୟବସ୍ଥାକୁ ପୁନଃ ସ୍ଥାପିତ ଏବଂ ସୁନିଶ୍ଚିତ କରିବା ପାଇଁ ପ୍ରବର୍ତ୍ତିତ ମଧ୍ୟ କରିଥାଏ। ତେବେ ଏହାକୁ ଆହୁରି ବ୍ୟବସ୍ଥିତ କରିବା ପାଇଁ କମ୍ୟୁନିଟି ଅର୍ଗାନାଇଜର୍ସ ଏବଂ ମୁକ୍ତା ପ୍ରକଳ୍ପ ସଂଯୋଜକମାନଙ୍କୁ ନେଇ ରାଜ୍ୟସ୍ତରୀୟ ଦକ୍ଷତା ବିକାଶ କର୍ମଶାଳା ଲୋକସେବା ଭବନର କନଭେନସନ ହଲ୍ରେ ଅନୁଷ୍ଠିତ ହୋଇଛି, ଯେଉଁଥିରେ ସଚିବ, ଗୃହ ନିର୍ମାଣ ଏବଂ ନଗର ଉନ୍ନୟନ ବିଭାଗର ପ୍ରମୁଖ ଶାସନ ସଚିବ ଜି ମାଥିଭାନନ ଏବଂ ଶାରଦା ପ୍ରସାଦ ପଣ୍ଡାଙ୍କ ସହିତ ସମସ୍ତ କମ୍ୟୁନିଟି ଅର୍ଗାନାଇଜର୍ସ ଏବଂ ମୁକ୍ତା ପ୍ରକଳ୍ପ ସଂଯୋଜକମାନେ ଯୋଗ ଦେଇଥିଲେ।
Entire urban team, Mission Shakti team, Slum Dwellers Association ସମସ୍ତଙ୍କର ଇନଭଲଭମେଣ୍ଟରେ ଆମେ ପ୍ରାୟ 560 କୋଟି ଟଙ୍କାର ପ୍ରୋଗ୍ରାମ୍ ଏକ୍ଜିକ୍ୟୁଟ୍ କରିପାରିଛୁ। ସାରା ଓଡ଼ିଶାରେ 42 ଲକ୍ଷ ପ୍ଲସ୍ ମ୍ୟାନଡେଜ୍ କ୍ରିଏଟ୍ କରିଛୁ। 50,000ର ପ୍ରୋଜେକ୍ଟସ୍ ଲାଇକ୍ ଆପଣଙ୍କର mini park, pavers block, rain water harvest structure, 36,000 huge huge project urban ଓଡ଼ିଶାରେ କ୍ରିଏଟ୍ କରାହେଇଛି ଇନଭଲଭିଂ ଦ କମ୍ୟୁନିଟି।